ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ପାଟଣେଶ୍ୱରୀ, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର ଓ ସାନମାନଙ୍କୁ ମୋର ଢେର ସାରା ସ୍ନେହର ଭଲ ପାଇବା ଆଉ ଆଶୀର୍ବାଦ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁଁ। ମୁଇଁ କଲ୍ୟାଣୀ, ମୋର ତୃପ୍ତି ପ୍ରଧାନ ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ନୂଆ ପୁରୁଣା ଯାହା ବି ଯୋଡ଼ିଛନ୍, ମୋର ଚ୍ୟାନେଲ୍ରେ ସମସ୍ତଙ୍କୁ ସ୍ୱାଗତ ଆଉ ସମସ୍ତଙ୍କୁ ଦିଲ ସେ ଧନ୍ୟବାଦ, ଏତେ ମାତ୍ରାରେ ଆପଣମାନେ ମୋର ଚ୍ୟାନେଲ୍କେ ସପୋର୍ଟ କରିଥିବାରୁ। ତ ଦେଖ୍ମା ଆଜିର ଭିଡ଼ିଓ। ମୁଇଁ ଆଜି ଗୋଟେ ଭିଡ଼ିଓ ନେଇକିରି ଆସିଛେଁ। ଆମର୍ ମାମାଟେ, ବୁଢ଼ୀ ମାମାଟେ, ମାନେ 120 ବର୍ଷ ହେଲାନ, ମାନେ ଏବେ ବି ବହୁତ ବଢ଼ିଆ ଅଛନ୍। 120 ବର୍ଷ ହେଲାନ। ଆଜିକାଲି ଆମେମାନେ ତ ବଚମାକେ ନି, 120, 100 ବରଷ ତ ବଚମାକେ ନିକି ଜାନିଛେ। ଏବର ମଣିଷ ତ କେତେ ମାନେ 60-70 ବରଷ ବଞ୍ଚିଲେ ଯଥେଷ୍ଟ, 80 ବରଷ ବି କେହି ନି ଯିବା। ହେଲେ ଆମର୍ ମାମା ମାନେ 120 ବରଷ ବଞ୍ଚିଲେନ ଆଉ ଇହାଦେ ବି ତାମାନେ ବହୁତ ବଢ଼ିଆ ସେ ଅଛନ୍, ପୁରା ଠେଙ୍ଗରି ଭଲିଆ ବହୁତ ବଢ଼ିଆ ଅଛନ୍। ମାନେ ଦେଖ୍ମା ଭିଡ଼ିଓରେ। ଆଉ ସେ ମାମାଟା ହଉଛନ୍ ମୋର୍ ମାଆର ନାନା। ତ ମୋର୍ ମା ଘରେ ସମସ୍ତେ ଦେଖି ଯାଇଥିଲେ ସମସ୍ତେ। ତ ସେ ମାମାର କିଛି ଫଟୋ କ୍ଲିପ୍ ଆନିଛନ୍। ତ ଦେଖ୍ମା ସେ ମାମାକେ, 120 ବରଷ ହେଲାନ ତାକର, ମାନେ ଭଲ୍ ଅଛନ୍ ତାଲି, ବାକି ଖଟୁ ହେନ୍ତା ଉଠି ବସି ନି ପାର୍ବା। ଆଉ ଆଗକାଲେ ଭଲ୍ ଖାନା ପିନା ବି ଖାଉଥିଲେ, ହେଥିର୍ଲାଗି ମଣିଷ ଅଧିକା ବୟସ ବି ବଞ୍ଚୁଥିଲେ। ଆଜିକାଲି ତ ସାର୍ ଖତର ମେଡ଼ିସିନ୍ ସବୁଥି ମାନେ ପ୍ରୟୋଗ ହଉଛେ। ତ ସାର୍ ଖତ୍ ମେଡ଼ିସିନ୍ ପ୍ରୟୋଗ ହେଲା ଜିନିଷ୍ ମାନେ ଖାଇକିରି ଆମେମାନେ କେନ ଆଉ 100 ବରଷ ତକ୍ ଯାଉଛୁଁ। ହେଲେ ସେ ମାମା ପୁରା 120 ବରଷ ହେଲାନ ଆଉ ଏବେ ବି ମାନେ ବହୁତ ଭଲ୍ ଅଛନ୍। ହେତେ ବି ତାମାନେ ଇଟା ନିନୁ, ବାକି ଟିକେ ପଡ଼୍ଲେନ ଖଟୁ ହେନ୍ତା ଚାଲି ବୁଲି ନି ପାର୍ବା। ଆଉ ସେବା ଯତ୍ନ ବି ବହୁତ ବଢ଼ିଆ କରୁଛନ୍। ସେବା ଯତ୍ନ କରୁଛନ୍ ବୋଲି ବି ମାମା ପୁରା ଭଲ୍ସେ ଅଛନ୍। ତ ଠିକ୍ ଅଛି, ମାମାକେ ଦେଖ୍ମା ଚାଲୁନ୍। 120 ବର୍ଷ ପୁରା ହେଲାନ ଆଉ ଆପଣମାନେ ଦେଖିଲେ ବି ଆଶ୍ଚର୍ଯ୍ୟଚକିତ ହେଇଯିବେ ପୁରା। ଦେଖ୍ମା ଚାଲୁନ୍ ମାମାକେ, 120 ବର୍ଷ ପର୍ଯ୍ୟନ୍ତ ପୁରା କେନ୍ତା ବଢ଼ିଆ ଅଛନ୍ ଯେ ଦେଖ୍ମା ଚାଲୁନ୍। ବଢ଼ିଆ ଅଛନ୍ ମାନେ ହେନ୍ତା ଏଜ୍ ହେଲାନ ତ ଟିକେ ଯେନ୍ତା ବି ହଉ ନେଇ ପଡ଼ବେ କେଁ, ମାନେ ହେନ୍ତା ବସି ବୁସା ପାରୁଛନ୍ ଖଟେ ଖୁଟା, ଆଉ ଉଠେଇକିରି ବସେଇଦେଲେ କିନି ବସି ବୁସା ପାରୁଛନ୍ ଆଉ ଚାଲି ନି ପାର୍ବା। ତ ଖଟେ ଖଟେ ନ ହେନ୍ତା ଖାନା ପିନା କରଉଛନ୍ ସବୁ, ତାକର୍ ଘରର୍ ଲୋକେ ସମସ୍ତେ ଯତ୍ନ ନଉଛନ୍ ତାକର୍। ତ ଠିକ୍ ଅଛି, ଦେଖ୍ମା ଚାଲୁନ୍ ମାମାକେ। ଇଟା ଦେଖୁନ୍ ଆମର୍ ସେ ମାମାକେ, ଆଉ କେତେ ଏଜ୍ ତକ୍ ତାର୍ ମାନେ ରହେ ବଞ୍ଚିଲେନ ଦେଖୁନ୍, 120 ବରଷ। ମାନେ ଦେଖିଲେ ଗୁଟେ ଇଟା ଲାଗିଯାଏସି, 120 ବରଷ ତକ୍ ଆଜିକାଲି ମଣିଷ ମାନେ କିଏ ବଞ୍ଚୁଛେ? ଲୋକେ ତାମାନେ ବିଶ୍ୱାସ ନି କରନ୍ 120 ବରଷ ବୋଲି। ହେଲେ ମାମା କିଏ 120 ବରଷ ହେଲାନ। ଆଉ ଯାହା ବି ଭାଇ ଭଉଣୀ ଥିଲେ, ତାଙ୍କର୍ ତଲର୍ ତଲର୍ ଭାଇ ଭଉଣୀ ମାନେ ସମସ୍ତେ ତାମାନେ ଆର ପାରିକି ଚାଲିଗଲେନ। ହେଲେ ମାମା ଅଛନ୍, ମାମାକେ ପୁରା 120 ବରଷ ହେଲାନ। ଆଉ ଏଇଟା ମାମାର ଝିଅ ଜୋଇଁ ସମସ୍ତେ ତାମାନେ ଦେଖି ଯାଇଛନ୍। ଝିଅ ଜୋଇଁ, ତାର୍ ମାମାର ତାମାନେ ଭାଞ୍ଜି ସମସ୍ତେ ଏଇଟା ଆସିଛନ୍। ତ ଏନର୍ ଫଟୋ କ୍ଲିପ୍ କେତେଟା ଥିଲା, ତ ଆପଣମାନକେ ଟିକେ ସେୟାର କରସି କହିଲି, ଆପଣମାନେ ବି ଦେଖିବେ ବୋଲି ଭାବଲି। 120 ବର୍ଷ ତକ୍ ତାମାନେ ଆଜିକାଲି ଜମାନାରେ, ଆଜିକାଲି ଲୋକଙ୍କର କଥା କହୁଛେଁ, 120 ବରଷ ତକ୍ ମାନେ 100 ବରଷ ତକ୍ ବି କେହି ନେଇ ଯିବାର୍। ମାମା ବହୁତ ବଢ଼ିଆ ଫୁଲ୍ ଆୟୁଷ ଧରିକିରି ଆଇଛନ୍। ତାଙ୍କର୍ ମା ବାପା ଫୁଲ୍ ଆୟୁଷ ଦେଇକିରି ମାନେ ଜନ୍ମ ଦେଇଛନ୍, ସଂସାରକେ ପଠେଇଛନ୍ ତାମାନେ ଫୁଲ୍ ଆୟୁଷ ଦେଇକିରି। ଆଉ ଆଜିକାଲି ତ ଦେଖ୍ବାର୍ କେ ନି ପାଇବାର୍ ଏତେ ତାମାନେ 120 ବରଷ ତକ୍ ଲୋକେ ବଞ୍ଚବାର୍ଟା। ହେଲେ ମାମାର୍ ଦୁଃଖ ମାନେ ଖଟେ ପଡ଼ଲେନ କିନି ଚାଲି ବୁଲି ନି ପାରବାର୍ ଯେ ହେଟା ଗୋଟେ କଥା ନ ନା। ତ 120 ବରଷ ତକ୍ ବଞ୍ଚିଲେ ଦେଖିକିରି ବି ତାମାନେ ଭଲ୍ ଲାଗ୍ସି, ଫୁଲ୍ ଆୟୁଷ ଧରିକିରି ଆଇଛନ୍ ମାମା ବୋଲିକିରି। ଆଉ ଏଇଟା ମାମା କଥା ଲାଗୁଛନ୍, ତାଙ୍କର୍ ଝିଅକେ କାଣା କାଣା କହୁଛନ୍। ତ ଏଟା ଫଟୋରେ ତାମାନେ ଆଉ ଭିଡ଼ିଓ ବନେଇଥିଲେ ହେଇଥିତା, ଆପଣମାନେ ବି ଶୁଣିଥିତେ। ବାକି ଭିଡ଼ିଓ ନାଇଁ ବନେଇନ, ଫଟୋ କରାହେଇଥିଲା। ତ ମୁଇଁ ଭାବିଲି ଆପଣମାନକେ ଟିକେ ସେୟାର କରିଦେସି ବୋଲିକିରି। ଦେଖୁନ୍, ଏଇଟା ମାମାର୍ ଖଟେ ସମସ୍ତେ ବସିଛନ୍।